ନୂଆବର୍ଷରୁ ଶୃଙ୍ଖଳିତ ହେବ ମହାପ୍ରଭୁଙ୍କ ଦର୍ଶନ। ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ଲ୍ୟାଣ୍ଡ ସର୍ଭେ। ଧାଡ଼ିରେ ଠିଆ ହେଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ହେବ ଏସି ଟନେଲ। 84 ମିଟର ଲମ୍ବ, 12 ମିଟର ଉଚ୍ଚତାର ରହିବ ଟନେଲ। ଡିସେମ୍ବର 15 ସୁଦ୍ଧା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ବିଜେପି ବିଜୟୀ ହୋଇଥିବା ତିନି ରାଜ୍ୟରେ ହେବେ ନୂଆ ମୁଖ୍ୟମନ୍ତ୍ରୀ। ପଦବୀକୁ ନେଇ ବିବାଦ ଭିତରେ ଏଏନ୍ଆଇ ପକ୍ଷରୁ ସୂଚନା। ଛତିଶଗଡ଼ରେ ରେଣୁକା ସିଂ, ରାଜସ୍ଥାନରେ ବାବା ବାଲକନାଥଙ୍କ ନାଁକୁ ନେଇ ଚର୍ଚ୍ଚା। ଏସବୁ ରାଜ୍ୟରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଲଢ଼ିଥିଲା ଦଳ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ପରେ ବିଜେପି ଫୋକସ୍ରେ ଓଡ଼ିଶା। ଆଗାମୀ ନିର୍ବାଚନ ରଣନୀତି ନେଇ ଦିଲ୍ଲୀ ଗସ୍ତରେ ରାଜ୍ୟ ସଭାପତି ମନମୋହନ ସାମଲ। 24 ନିର୍ବାଚନରେ ମୋଦି ମ୍ୟାଜିକକୁ ଦିଆଯାଇପାରେ ଗୁରୁତ୍ୱ। ସଂସଦରେ ଓଡ଼ିଶା ଆଦିବାସୀଙ୍କ ତିନି ଦାବି ଉଠାଇଲା ବିଜେଡି। କୁଇ ସମେତ 5 ଭାଷାକୁ ମାନ୍ୟତା। କେନ୍ଦ୍ର ପତ୍ର ଉପରୁ ଲାଗିଥିବା 18% ଜିଏସ୍ଟି ହଟାଇବାକୁ କହିଲେ ସସ୍ମିତ ପାତ୍ର। ଏସ୍ଟି ତାଲିକାରେ 169 ସମ୍ପ୍ରଦାୟକୁ ସାମିଲ କରିବାକୁ ଦାବି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ପ୍ରଥମ। ଏନ୍ସିଆରବି ରିପୋର୍ଟରେ ତଥ୍ୟ। 2022 ଭିଜିଲାନ୍ସ ରେଡ୍ରେ ଦେଶରେ 1 ନମ୍ବର ଓଡ଼ିଶା। ଦୋଷୀ ସାବ୍ୟସ୍ତରେ ଦେଶରେ ଦ୍ୱିତୀୟ। ପରାଜୟକୁ ନେଇ ଇଭିଏମ୍କୁ ଦାୟୀ କଲା କଂଗ୍ରେସ। କଂଗ୍ରେସ ନେତା କମଲନାଥଙ୍କ ଅଭିଯୋଗ, ଇଭିଏମ୍କୁ କରାଯାଇଛି ଟ୍ୟାମ୍ପରିଂ। ବିଜେପିର ଜବାବ, ହାରିବା ପରେ ହିଁ ଏଭଳି ଅଭିଯୋଗ ଆଣିଥାଏ କଂଗ୍ରେସ। ଛତିଶଗଡ଼ ମୁହାଁ ଦୁର୍ବଳ ବାତ୍ୟା ମିଗଜୋମ୍। ଝିପିଝିପି ବର୍ଷାରେ ଭିଜିଲା ଟ୍ୱିନ୍ ସିଟି। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ 24 ଘଣ୍ଟା ଯାଏଁ କୋହଲା ପାଗକୁ ହାଲୁକା ବର୍ଷା। ସେପଟେ ପାଣିରେ ଭାସିଲା ପାଚିଲା ଧାନ।